ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଜାଣିବା କି ଘର ସାମ୍ନାରେ କେଉଁ କେଉଁ ଜିନିଷ ଆଉ ବସ୍ତୁ ସବୁ ନ ରଖିବା ଉଚିତ। ଯଦି ଏହିସବୁ ବସ୍ତୁ ଗୁଡ଼ିକ ଆପଣ ଆପଣଙ୍କ ଘର ସାମ୍ନାରେ ରଖନ୍ତି, ତେବେ ଏହା ଆପଣଙ୍କ ଘର ଉପରେ କେଉଁ ପ୍ରକାରର ପ୍ରଭାବ ପକାଇଥାଏ ଓ ଏହିଭଳି ସବୁ ବସ୍ତୁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ରଖିବା ଶୁଭ ନା ଅଶୁଭ, ଆଉ କେଉଁ ପ୍ରକାରର ବସ୍ତୁ ସବୁ ରଖିବା ଘର ପାଇଁ ଶୁଭ ଆଉ କେଉଁ ପ୍ରକାରର ବସ୍ତୁ ରଖିବା ଘର ପାଇଁ ଅଶୁଭ, ଆଉ ଏହି ସବୁ ବସ୍ତୁ ରଖିଲେ କି ପ୍ରକାରର ପ୍ରଭାବ ପଡ଼ିଥାଏ, ଆଜି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଅବଶ୍ୟ ଦେଖନ୍ତୁ। ଏହି ଭିଡ଼ିଓ ଆପଣଙ୍କର ଘର ଥିବା କିଛି ସମସ୍ୟା ଦୂର କରିବାର ଉପାୟ ଆପଣଙ୍କୁ ଜଣାଇବାରେ ସାହାଯ୍ୟ କରିବ। ତେବେ ଭିଡ଼ିଓଟି ଆରମ୍ଭ କରିବା, ଧ୍ୟାନ ଦେଇ ଶୁଣନ୍ତୁ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଘରର ମୁଖ୍ୟ ଦ୍ୱାରରେ ଭୁଲରେ ବି ରଖନ୍ତୁ ନାହିଁ ଏହିସବୁ ଜିନିଷ, ନହେଲେ ଦରିଦ୍ରତା ମରିବା ପର୍ଯ୍ୟନ୍ତ ଆପଣଙ୍କର ପିଛା ଛାଡ଼ିବ ନାହିଁ। ଏହା ସହିତ କିଛି ଏମିତି ଭୁଲ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା, ଯାହାକୁ ଯଦି ଆପଣ ଆପଣଙ୍କ ଘରେ କରୁଛନ୍ତି ତ ମା ଲକ୍ଷ୍ମୀ କେବେ ବି ଏମିତି ଘରେ ପ୍ରବେଶ କରନ୍ତି ନାହିଁ। ଆପଣ କେତେ ବି ପୂଜା ପାଠ କରନ୍ତୁ, ହେଲେ ସମସ୍ତ ଦେବୀ ଦେବତା ଆପଣଙ୍କ ଉପରେ ରୁଷ୍ଟ ରହିଥାନ୍ତି। ତେବେ ଚାଲନ୍ତୁ ଜାଣିବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ତଳେ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ ଘର ଭିତରେ ନକାରାତ୍ମକ ଉର୍ଜାର ପ୍ରଭାବ ବଢ଼ାଇବା ପାଇଁ କେତେକ ସବୁ ମହତ୍ତ୍ୱପୂର୍ଣ୍ଣ ଉପାୟ ଗୁଡ଼ିକ କୁହାଯାଇଛି। ବାସ୍ତୁ ଅନୁସାରେ ଘରେ ଥିବା ପ୍ରତ୍ୟେକ ବସ୍ତୁ ସକାରାତ୍ମକ ଏବଂ ନକାରାତ୍ମକ ଉର୍ଜାର ସଞ୍ଚାର କରାଇଥାଏ। ଯଦି ବସ୍ତୁ ଗୁଡ଼ିକୁ ସଠିକ ସ୍ଥାନରେ ନ ରଖାଯାଏ ତ ଏହା ଘରେ ନକାରାତ୍ମକତା ବଢ଼େଇଥାନ୍ତି, ଆଉ ଏହାର ପ୍ରଭାବ ଘରର ଆର୍ଥିକ ସ୍ଥିତି ଉପରେ ପଡ଼ିଥାଏ ଏବଂ ଘରେ କଳି ଝଗଡ଼ା ବଢ଼ିଥାଏ। ଯଦି ସେହି ବସ୍ତୁ ଗୁଡ଼ିକୁ ସଠିକ ସ୍ଥାନରେ ରଖାଯାଏ, ତେବେ ଏହା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର କରିଥାନ୍ତି ଏବଂ ଘରେ ସୁଖ ଶାନ୍ତି ବନି ରହିଥାଏ। ବନ୍ଧୁଗଣ, ବାସ୍ତୁ ଅନୁସାରେ ଘରର ମୁଖ୍ୟ ଦ୍ୱାର ସବୁ ପ୍ରକାର ସୁଖ ସମୃଦ୍ଧି ଏବଂ ବୈଭବର ପ୍ରବେଶର ଦ୍ୱାର ହୋଇଥାଏ। କିନ୍ତୁ ଯଦି ଏହାର ଦିଗ ଭୁଲ ହୋଇଥିବ ବା କିଛି ଏମିତି ଜିନିଷ ଏହାର ସାମ୍ନାରେ ରଖାଯାଇଥିବ ତାହା ନକାରାତ୍ମକତା ସଞ୍ଚାର କରିଥାଏ, ତ ଏହା ଘରେ ଦରିଦ୍ରତା, କଳି ଝଗଡ଼ା ଆଉ ବିମାରୀର ପ୍ରବେଶ କରାଇଥାଏ। ଏହି କାରଣରୁ ବାସ୍ତୁଶାସ୍ତ୍ରରେ ଘରର ମୁଖ୍ୟ ଦ୍ୱାରକୁ ଅଧିକ ମହତ୍ତ୍ୱ ଦିଆଯାଇଅଛି। ବାସ୍ତୁ ଅନୁସାରେ ଘରର ମୁଖ୍ୟ ଦ୍ୱାର ସାମ୍ନାରେ କିଛି ଏମିତି ଜିନିଷ ଅଛି ଯାହାକୁ ନ ରଖିବା ଉଚିତ। ଏହି ଜିନିଷ ଅଶୁଭ ତ ହୋଇଥାଏ, ବରଂ ଏହା କେତେ ପ୍ରକାରର ସମସ୍ୟା ଉତ୍ପନ୍ନ କରିଥାନ୍ତି, ଆଉ ଏହାର ପ୍ରଭାବ ପରିବାରର ମହିଳାମାନଙ୍କ ଉପରେ ଆଉ ବୃଦ୍ଧ ବ୍ୟକ୍ତିଙ୍କ ଉପରେ ଆଉ ଘରର ଛୋଟ ପିଲାମାନଙ୍କ ଉପରେ ପଡ଼ିଥାଏ ଏବଂ ସେମାନଙ୍କୁ ସ୍ୱାସ୍ଥ୍ୟ ସହିତ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଘରର ମୁଖ୍ୟ ଦ୍ୱାର ସାମ୍ନାରେ କ'ଣ ସେଇ ଜିନିଷ ସବୁ ରଖିବା ଅଶୁଭ ମାନାଯାଇଥାଏ। ନମ୍ବର 1, ଗନ୍ଧିଆ ମଇଳା ପାଣିର ଜମା ହେବା ବା ଅପରିଷ୍କାର ପାଣି ଘର ସାମ୍ନାରେ ଜମା ହେବା। ବାସ୍ତୁ ଅନୁସାରେ ଘରର ମୁଖ୍ୟ ଦ୍ୱାରର ସାମ୍ନାରେ ମଇଳା ପାଣିର ଜମା ହେବା ବହୁତ ଅଶୁଭ ହୋଇଥାଏ, ଆଉ ଏହା ବାସ୍ତୁ ଦୋଷର କାରଣ ବନିଥାଏ। ଆଉ ତା ସହିତ ଏହି ମଇଳା ପାଣିରେ କେତେ ପ୍ରକାରର ଜୀବାଣୁ ଉତ୍ପନ୍ନ ହୋଇଥାନ୍ତି, ଯାହା ପରିବାରର ସଦସ୍ୟଙ୍କୁ ବିମାରୀ କରିଥାଏ। ଏଥିପାଇଁ ଯଦି ଘରର ସାମ୍ନାରେ ମଇଳା ପାଣି ଜମା ହୋଇଥାଏ, ତେବେ ତାକୁ ତୁରନ୍ତ ହଟେଇ ଦେବା ଉଚିତ। ଆଉ ବାସ୍ତୁ ଅନୁସାରେ ଯଦି ଏହି ମଇଳା ପାଣି ଘରର ପଶ୍ଚିମ ଦିଗରେ ଜମା ହୋଇଥିବ ତ ଧନର କ୍ଷତି ହେବାର ଡର ରହିଥାଏ। ନମ୍ବର 2, କଣ୍ଟା ଜାତୀୟ ଗଛ। କଣ୍ଟା ଜାତୀୟ ଗଛ କେତେକ ଲୋକ ଘରର ଶୋଭ ବଢ଼ାଇବା ପାଇଁ ଘରର ସାମ୍ନାରେ ରଖିଥାନ୍ତି, କିନ୍ତୁ ଏହା କରିବା ଭୁଲ ଅଟେ। ମୁଖ୍ୟ ଦ୍ୱାର ସାମ୍ନାରେ କଣ୍ଟା ଜାତୀୟ ଗଛ ରହିଲେ କଳି ଝଗଡ଼ା ନିର୍ମାଣ ହୋଇଥାଏ, ଆଉ ଏହାଦ୍ୱାରା ପରିବାରଙ୍କ ସଦସ୍ୟଙ୍କ ଭିତରେ ଭଲ ପାଇବା କମ୍ ହୋଇଯାଇଥାଏ, ଆଉ ସେମାନଙ୍କ ଭିତରେ କଳି ଝଗଡ଼ା ସୃଷ୍ଟି ହୋଇଥାଏ ଆଉ ଅଶାନ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ତା ସହିତ ଶତ୍ରୁଙ୍କର ସଂଖ୍ୟା ମଧ୍ୟ ବଢ଼ିଥାଏ। ଏଥିପାଇଁ ଘରର ସାମ୍ନାରେ କଣ୍ଟା ଜାତୀୟ ଗଛ ନ ରଖିବା ଭଲ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ତୁଳସୀ ଅଥବା ସୁଗନ୍ଧିତ ଫୁଲର ଗଛ ଅବଶ୍ୟ ରଖନ୍ତୁ। ନମ୍ବର 4, ବିଜୁଳି ଖୁଣ୍ଟ।
କେତେକ ଘରର ସାମ୍ନାରେ ବିଜୁଳିର ଖୁଣ୍ଟ ରହିଥାଏ, କିନ୍ତୁ ବାସ୍ତୁ ଅନୁସାରେ ଏହା ପରିବାରର ସଦସ୍ୟଙ୍କ ଉନ୍ନତିରେ ବାଧା ଆଣିଥାଏ। ମୁଖ୍ୟ ଦ୍ୱାର ସାମ୍ନାରେ ବିଜୁଳି ଖୁଣ୍ଟ ରହିବା ବହୁତ ହାନିକାରକ ହୋଇଥାଏ। ଏଥିପାଇଁ ଆପଣ ମୁଖ୍ୟ ଦ୍ୱାର ବନାଇବା ସମୟରେ ଏହି କଥାର ନିଶ୍ଚୟ ଧ୍ୟାନ ରଖନ୍ତୁ। ନମ୍ବର 5, ବୃକ୍ଷଲତା। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଘନ ବୃକ୍ଷଲତା ନ ରହିବା ଭଲ। ଏହାଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ତା ସହିତ ଏହାଦ୍ୱାରା ଘରେ ସୂର୍ଯ୍ୟଙ୍କର ରଶ୍ମି ପ୍ରବେଶ କରିପାରିନଥାଏ। ପ୍ରାତଃ କାଳରେ ସୂର୍ଯ୍ୟଙ୍କର ରଶ୍ମି ଘରେ ପ୍ରବେଶ କରିଥାଏ ତ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ତା ସହିତ ଘରେ ସୁଖ ସମୃଦ୍ଧି ଏବଂ ଶାନ୍ତି ବନି ରହିଥାଏ। ଏହି କାରଣରୁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଘନ ଗଛଲତା ରହିବା ଶୁଭ ମାନାଯାଇନଥାଏ। ନମ୍ବର 6, କ୍ଷୀର ଜାତୀୟ ଗଛ। ଯେଉଁ ଗଛରୁ ସର୍ବଦା କ୍ଷୀର ବାହାରିଥାଏ ତ ତାହାକୁ ଘରର ମୁଖ୍ୟ ଦ୍ୱାରରେ କେବେ ବି ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାର କିମ୍ବା ଘରର ସାମ୍ନାରେ କୌଣସି ଗାତ କିମ୍ବା ଖାଲ ଆଦି ନ ରହିବା ଉଚିତ। ଏହା ଅଶୁଭ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ମନ୍ଦିର ବି ରଖନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ମନ୍ଦିର ରହିଥାଏ ତ ତେବେ ସମସ୍ୟା ଆପଣଙ୍କର ପିଛା ଛାଡ଼ି ନଥାଏ। ମୁଖ୍ୟ ଦ୍ୱାର ସାମ୍ନାରେ ସିଢ଼ି ବନାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରେ ଆଉ ଆପଣଙ୍କ ପରିବାରର ସଦସ୍ୟଙ୍କ ମଧ୍ୟରେ ଉନ୍ନତିର ବାଧା ଆସିଥାଏ ଆଉ ପିଲାମାନଙ୍କ ପାଠପଢ଼ାରେ ସଫଳତା ମିଳିପାରିନଥାଏ। ଘରର ମୁଖ୍ୟ ଦ୍ୱାରରେ କେବେ ବି ଆପଣ ମା ଲକ୍ଷ୍ମୀଙ୍କର ଫଟୋଚିତ୍ର ଲଗାନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ଫଟୋକୁ ଆପଣ ଆପଣଙ୍କ ପୂଜା ଘରେ ସ୍ଥାପନ କରନ୍ତୁ କିମ୍ବା ଆପଣ ଆପଣଙ୍କ ଆଲମାରି ଭିତରେ ରଖିପାରିବେ, କାହିଁକି ନା ମା ଲକ୍ଷ୍ମୀଙ୍କର ସ୍ଥାନ ସର୍ବଦା ଘର ଭିତରେ ମାନାଯାଇଥାଏ, ନା କି ଆପଣଙ୍କର ଦ୍ୱାରରେ। ବନ୍ଧୁଗଣ, ଆପଣଙ୍କୁ କହିଦେଉଛି କି କଦଳୀ ପତ୍ରର ତୋରଣ ବନେଇ କରି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ନିଶ୍ଚିନ୍ତ ଲଗାନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ଏମିତି ଘର ଉପରେ ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଏମିତି ଘର ଉପରେ ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଆପଣଙ୍କ ଘରେ ଯଶ, ବୈଭବ ଏବଂ ଶାନ୍ତି ପ୍ରବେଶ କରିଥାଏ ଏବଂ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଆପଣଙ୍କୁ ମାଲାମାଲ ବନେଇ ଦେଇଥାଏ। ଘରର ଦ୍ୱାର ଘରର ସମ୍ପନ୍ନତା ବିଷୟରେ କହିଥାଏ। ତ ଭୁଲ କରିବି ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଆପଣ କୌଣସି ପ୍ରକାରର ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। କେତେ ଲୋକ କ'ଣ କରିଥାନ୍ତି କି ଘରର ଦ୍ୱାରରେ କିଛି ଜିନିଷ ଲଗାଇଥାନ୍ତି, ଯାହାଦ୍ୱାରା ତାଙ୍କ ଘରେ ଉନ୍ନତି ହେଉ ଏବଂ ସୁଖ ଶାନ୍ତି ପ୍ରବେଶ ହେଉ। ଆଉ ଏହି କାର୍ଯ୍ୟ କରିବା ବହୁତ ଶୁଭ ମାନାଯାଇଥାଏ। ଘରର ମୁଖ୍ୟ ଦ୍ୱାରରେ ଛୋଟ ଛୋଟ ଘଣ୍ଟି ନିଶ୍ଚୟ ଲଗାଇବା ଉଚିତ, କାହିଁକି ନା ଏହାର ଶବ୍ଦ ଘରେ ମା ଲକ୍ଷ୍ମୀଙ୍କୁ ଅବଶ୍ୟ ପ୍ରବେଶ କରାଇଥାଏ। ତା ସହିତ ସକାରାତ୍ମକ ଉର୍ଜାକୁ ନିଜ ଆଡ଼କୁ ଆକର୍ଷିତ କରାଇଥାଏ ଏବଂ ନକାରାତ୍ମକ ଉର୍ଜା ଏହାର ଶବ୍ଦ ଶୁଣିକି ବାହାରକୁ ଚାଲି ଯାଇଥାନ୍ତି। ତ ଏମିତି ଜିନିଷ ନିଜର ଘରର ଦ୍ୱାରରେ ଅବଶ୍ୟ ଲଗାନ୍ତୁ। ଘରର ମୁଖ୍ୟ ଦ୍ୱାରରେ କେବେ ବି ଘରର ମହିଳା ରାତ୍ରି ସମୟରେ କିମ୍ବା ସନ୍ଧ୍ୟା ସମୟରେ ଘରର ଚଉକାଠ ଉପରେ ବସନ୍ତୁ ନାହିଁ, କାହିଁକି ନା ଯେଉଁ ମହିଳା ଘରର ଚଉକାଠ ଉପରେ ବସିଥାନ୍ତି, ଖାସ୍ କରି ସନ୍ଧ୍ୟା ସମୟରେ, ସୂର୍ଯ୍ୟାସ୍ତ ସମୟରେ, ଏମିତି ଘରେ ଦରିଦ୍ରତା ସର୍ବଦା ବନି ରହିଥାଏ। ପ୍ରାଚୀନ କାଳରୁ ହିଁ ଏହି ମାନ୍ୟତା ଚାଲି ଆସୁଅଛି। ଏମିତିରେ ତ ଚଉକାଠ ଉପରେ କାହାକୁ ବସିବା ଉଚିତ ନୁହେଁ। ଏହା ଆପଣଙ୍କର ବର୍ବାଦୀର କାରଣ ବନିପାରେ। ମାନ୍ୟତା ଅନୁସାରେ ଯେଉଁ ବ୍ୟକ୍ତି ଘରର ଚଉକାଠ ଉପରେ ବସିଥାଏ ତ ସେହି ବ୍ୟକ୍ତିକୁ ଆଗାମୀ ସମୟରେ କୌଣସି ଗମ୍ଭୀର ରୋଗର ସାମ୍ନା କରିବାକୁ ପଡ଼ିଥାଏ ଏବଂ ଏମିତି ଘରେ କୌଣସି ଦେବୀ ଦେବତା କେବେ ବି ବାସ କରିନଥାନ୍ତି। କେତେକ ଲୋକ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଚପଲକୁ ଅସଜଡ଼ା କରି ପକାଇ ରଖିଥାନ୍ତି। ଏମିତି କରିବା ଭୁଲ ଅଟେ। ଚପଲକୁ ସର୍ବଦା ସଜାଡ଼ି କରି ରଖିବା ଉଚିତ। ଆଉ ନିଜ ଘରର ମୁଖ୍ୟ ଦ୍ୱାରକୁ ସର୍ବଦା ସଫାସୁତୁରା ରଖିବା ଦରକାର। ଆଉ ଆପଣଙ୍କୁ ଆପଣଙ୍କ ମୁଖ୍ୟ ଦ୍ୱାରରେ କେବେ ବି ଜଙ୍ଗ ଲାଗିଥିବା ତାଲାର ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣଙ୍କର ସେଇ ତାଲା ଖରାପ ହୋଇଯାଇଛି, ତେବେ ଆପଣ ନୂଆ ତାଲାର ବ୍ୟବହାର କରନ୍ତୁ। ଏହା କରିବା ଦ୍ୱାରା ବ୍ୟକ୍ତିର ଭାଗ୍ୟରେ ବି ତାଲା ପଡ଼ିପାରେ। ଏମିତି ମାନ୍ୟତା ଅଛି, ଘରର ମୁଖ୍ୟ ଦ୍ୱାରରେ ଘୋଡ଼ାର ନାଲ ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ, କାରଣ ଏହା ସକାରାତ୍ମକ ଉର୍ଜାକୁ ଆକର୍ଷଣ କରିଥାଏ ଏବଂ ନକାରାତ୍ମକ ଉର୍ଜାକୁ ଘରୁ ବାହାର କରିଥାଏ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିଥାନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ଆପଣଙ୍କ ଘର ପରିବାରର ସଦସ୍ୟଙ୍କର ଉନ୍ନତି ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ତଳେ ଥିବା ଆମର କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣଙ୍କର ବନ୍ଧୁ ପରିବାର ସଦସ୍ୟମାନଙ୍କ ପାଖକୁ ଅବଶ୍ୟ ସେୟାର କରନ୍ତୁ। ଆଉ ଏଇଭଳି ପୌରାଣିକ ବିଷୟବସ୍ତୁ ଜନିତ ଭିଡ଼ିଓ ଆପଣ ଦେଖିବା ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।